ଅଙ୍କିତ ଟ୍ୟୁଟୋରିଆଲକୁ ସମସ୍ତଙ୍କୁ ସ୍ୱାଗତ। ଆଗରୁ ଆମେ ପଢ଼ିଥିଲେ କ'ଣ ବର୍ତ୍ତୁଳାକାର ଦର୍ପଣ ବିଷୟରେ ପଢ଼ିଥିଲେ, କିନ୍ତୁ ଆଜି ଆମେ ପଢ଼ିବା ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ ପଢ଼ିବା। ବର୍ତ୍ତୁଳାକାର ଦର୍ପଣ ଦ୍ୱାରା କେମିତି ଅବତଳ ଦର୍ପଣ ଆଗରେ ଗୋଟେ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବ ସୃଷ୍ଟି ଏବଂ ପ୍ରକୃତି କ'ଣ ହେବା ଆବଶ୍ୟକ। ଆମେ ଦେଖ ଏଇଠି ଗୋଟେ ନେଲେ ହେଉଛି ଏଇଟା ପ୍ରିନ୍ସିପାଲ ଆକ୍ସିସ୍, ଏଠି ସି ରହିଲା, ଏଠି ଏଫ୍ ରହିଲା। ବର୍ତ୍ତମାନ ଆମେ ଏଠି ଅନନ୍ତ ଦୂରତାରେ ନେବା। ଅନନ୍ତ ଦୂରତାରେ ଅନନ୍ତ ଦୂରରେ ଯଦି ବସ୍ତୁ ରହିଲା ତାହେଲେ ଏଇଠି ସୃଷ୍ଟି ହେବ ପ୍ରତିବିମ୍ବଟି, କ'ଣ ହେବ? ଏଇଠି ସୃଷ୍ଟି ହେବ। ତାପରେ ଆମେ ସି ଠାରୁ ଦୂରରେ, ସି ଠାରୁ ଦୂରରେ ମାନେ ଏଇଠି ନିଆହେବ ଆଉ କ'ଣ। ତାପରେ ଏଇଟା ରହିଲା କ'ଣ, ଏଇଟା ବସ୍ତୁର ସ୍ଥିତି ଯଦି ଏଇଠି ଥାଏ, ତାପରେ ଏଇଟା ନିଆହେଲା ଗୋଟେ ସି ଠାରେ ଯଦି ବସ୍ତୁର ସ୍ଥିତି ରହିଲା, ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ ନା ସେ ସି ଠାରେ ମଧ୍ୟ ପ୍ରତିବିମ୍ବ ସୃଷ୍ଟି ହେବ। ସି ଓ ଏଫ୍ ମଧ୍ୟରେ, ସି ଆଉ ଏଫ୍ ମଧ୍ୟରେ ଯଦି ବସ୍ତୁର ସ୍ଥିତି ରହିଲା ତାହେଲେ ସେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ ନା ସି ପରେ ପ୍ରତିବିମ୍ବ ସୃଷ୍ଟି ହେବ। ତାପରେ ଆଉ ଗୋଟେ କ'ଣ ନା ସି ଏଫ୍ ଠାରେ ଯଦି ବସ୍ତୁର ସ୍ଥିତି ରହିଲା ତାହେଲେ ଅନନ୍ତ ଦୂରତାରେ କ'ଣ ରହିବ ନା ପ୍ରତିବିମ୍ବର ସ୍ଥିତି ରହିବ। ତାପରେ ପି ଆଉ ଏଫ୍ ମଧ୍ୟରେ ଯଦି ପ୍ରତିବିମ୍ବ ବସ୍ତୁର ସ୍ଥିତି ରହିଲା ତାହେଲେ ଦର୍ପଣର ପଛପଟେ କ'ଣ ହେବ ନା ପରିବର୍ଦ୍ଧିତ ପ୍ରତିବିମ୍ବଟି ରହିବ। ଏଇ ସାଇଡ଼ରେ ପ୍ରତିବିମ୍ବ ସୃଷ୍ଟି ହେବ। ରଶ୍ମିଚିତ୍ର ସାହାଯ୍ୟରେ ବର୍ତ୍ତୁଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବର ପରିପ୍ରକାଶ ଆମେ ଚିତ୍ର ଭାବରେ ଦେଖିବା। ମୁଖ୍ୟ ଅଂଶ ସହିତ ସମାନ୍ତରାଳ ଥିବା ଗୋଟିଏ ରଶ୍ମି ଅବତଳ ଦର୍ପଣରେ ଆପତିତ ହେଲା। ଗୋଟେ ଅବତଳ ଦର୍ପଣ, ଏଇଟା ଗୋଟେ ଅବତଳ ଦର୍ପଣ। ମୁଖ୍ୟ ଅଂଶ ହେଲା ଯେଉଁଟା ପ୍ରିନ୍ସିପାଲ ଆକ୍ସିସ୍, ଏଠି ପି ରହିଲା, ଏଠି ଏଫ୍ ରହିଲା, ଏଠି ରହିଲା ସି ରହିଲା। ମୁଖ୍ୟ ଅଂଶ ସହିତ ସମାନ୍ତର ଥିବା ଗୋଟିଏ ରଶ୍ମି ଅବତଳ ଦର୍ପଣ ଉପରେ ଅବପାତିତ ହେଲା। ଏହାକୁ ସମାନ୍ତରାଳ ଭାବରେ ଗୋଟେ ରଶ୍ମି କ'ଣ ହେଲା, ଅବପାତିତ ହେଲା। ଯଦି ସମାନ୍ତରାଳ ଭାବରେ ମୁଖ୍ୟ ଅଂଶ ସହ ଅବତଳ ଦର୍ପଣରେ ଗୋଟେ ରଶ୍ମି ଅବପାତିତ ହେଲା, ସେ କ'ଣ କରିବ ନା ଫୋକସ୍ ଦେଇକି ଯିବ। ମୁଖ୍ୟ ଅଂଶ ଯଦି ଗତି କରେ, ଯଦି ଦର୍ପଣ ଉତ୍ତଳ ଦର୍ପଣ ହୋଇଥାଏ ତାହେଲେ ଫୋକସ୍ ବିନ୍ଦୁରେ ଅପସାରିତ ହୋଇଥାଏ ହେଲା। ତେଣୁ ସେଇଟା ଫୋକସ୍ ଦ୍ୱାରା ଆସିବ ଏବଂ ସିଟା ଏଠି ରହିବ, ସେଣ୍ଟରରେ ଯୋଡ଼ି ହେବ। ଯଦି ଉତ୍ତଳ ଦର୍ପଣରେ ଗୋଟେ ପ୍ରିନ୍ସିପାଲ ଆକ୍ସିସ୍ ରହିଲା, ଏଇଟା ହେଉଛି ପି, ଏଇଟା ହେଉଛି ଏଫ୍, ଏଇଟା ହେଉଛି ସି। ଯଦି ଗୋଟେ ରଶ୍ମି କ'ଣ ହେଲା ନା ଉତ୍ତଳ ଦର୍ପଣରେ ସମାନ୍ତରାଳ ଭାବରେ ଅବପାତିତ ହେଲା, ହେଲା ପରେ କ'ଣ ହେବ, ସେ ମଧ୍ୟ ସେ ଅପସାରିତ ହେଇଯିବ। ସେ କ'ଣ ହେବ ରିଭର୍ସ ପଳେଇବ, ଅପସାରିତ ହେଇଯିବ। ଅପସାରିତ ହେଲା ପରେ କ'ଣ ହେବ ନା ଆମେ ୟାକୁ କଳ୍ପନା କରି ଦେଖିବାକୁ ତ ଜଣାପଡ଼ିବ ନାହିଁ ଉତ୍ତଳ ଦର୍ପଣରେ। ତେଣୁ ଦେଖିବା ଯେ ଇଏ ମଧ୍ୟ ଫୋକାଲ ଲେନ୍ଥ ବିନ୍ଦୁରେ ଆସିକି ପହଞ୍ଚି ପାରିବ। ତାପରେ ଆଉ ଗୋଟେ କ'ଣ ହେଲା, ଅବତଳ ଦର୍ପଣ କ୍ଷେତ୍ରରେ ଗୋଟିଏ ରଶ୍ମି ଦର୍ପଣର ପ୍ରମୁଖ ଫୋକସ୍ ଦେଇ ଗତି କରେ। ଅବତଳ ଦର୍ପଣ ଗୋଟିଏ ରଶ୍ମି କ'ଣ ହେବ ନା ଅବତଳ ଦର୍ପଣରେ ଗୋଟିଏ ରଶ୍ମି ଦର୍ପଣର ପ୍ରମୁଖ ଅକ୍ଷ ସହିତ ନା କ'ଣ ହେବ, ପ୍ରମୁଖ ଅକ୍ଷ ସହିତ ଗତି କରି ଦର୍ପଣ ଉପରେ ଆପତିତ ହେଲା। ଏଇ ଫୋକସ୍ ଦ୍ୱାରା ଦେଇକି ଆପତିତ ହେଲା। ଆପତିତ ହେଲା ଫଳରେ ପ୍ରତିଫଳନ ହୋଇ ଦର୍ପଣର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇ ଗତି କଲା। ଦର୍ପଣର ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇକି ଗତି କଲା। ସେଇଭଳିଆ ଦେଖ, ଉତ୍ତଳ ଦର୍ପଣରେ ଏଇଟା ଗୋଟେ ରହିଲା, ଏଇଟା ପି, ଏଇଟା ହେଉଛି ଏଫ୍, ଏଇଟା ହେଉଛି ସି। ତେଣୁ ଉତ୍ତଳ ଦର୍ପଣ କ୍ଷେତ୍ରରେ ଗୋଟିଏ ରଶ୍ମି ଦର୍ପଣ ପ୍ରମୁଖ ଅକ୍ଷ ଆଡ଼କୁ ଗତି କରୁଥିଲେ ତା ଦର୍ପଣ ପୃଷ୍ଠରୁ ପ୍ରତିଫଳିତ ହେଲା ପରିଣାମ। ଗୋଟେ ଦେଖ, ଗୋଟେ ରଶ୍ମିଟା କ'ଣ ହେଲା ନା ପ୍ରତିଫଳିତ ହେଲା। ଗୋଟେ ରଶ୍ମି କ'ଣ ହେଲା ନା ପ୍ରତିଫଳିତ ହେଲା, ହେଇକି କ'ଣ ଅପସାରିତ ହେଇଗଲା। ଅପସାରିତ ହେଲା ପରେ ଏ ମଧ୍ୟ ଦେଖାଯିବ କ'ଣ, ଇଏ ମଧ୍ୟ ଆକୁ ଆମେ ଯୋଡ଼ିଲେ ଜଣାପଡ଼ିବ ଯେ ଇଏ ମଧ୍ୟ କ'ଣ ହେଉଛି ନା ଅପସାରିତ ହେଇଯାଉଛି। ଏର ଆଙ୍ଗଲ ହେଉଛି ସମାନ ରହିବ। ଗୋଟିଏ ରଶ୍ମି ଅବତଳ ଦର୍ପଣରେ ବକ୍ରତା କେନ୍ଦ୍ର ଦେଇ ଗତି କରୁଥିଲେ। ଏଇଟା ଗୋଟେ ରଶ୍ମି ରହିଲା ଅବତଳ ଦର୍ପଣ, ଏଇଟା ପି, ଏଇଟା ଏଫ୍, ଏଇଟା ହେଉଛି ସି। ଗୋଟିଏ ରଶ୍ମିତା କେନ୍ଦ୍ରରେ ଏଇଟା ହେଉଛି ଇଏ କଲେ ସେଥିରେ କ'ଣ ହେଉଛି ପ୍ରତିଫଳିତ ହେଇଯିବ। ଯେଉଁ ଆଙ୍ଗଲରେ ଆସିଥିବ ସେଇ ଆଙ୍ଗଲରେ ପୁଣି ପ୍ରତିଫଳିତ ହେଇଯିବ। ଉତ୍ତଳ ଦର୍ପଣରେ ଦେଖ, ଏଇଟା ସି, ଏଇଟା ଏଫ୍, ଏଇଟା ପି, ଏଟା ମଧ୍ୟ ଏପଟରୁ ଆସିଲା, ଆସିଲା ପରେ ପଡ଼ିଲା ଏପଟେ, ପୁଣି ଏପଟେ ପ୍ରତିଫଳିତ। ଯେଉଁ ଦିଗରେ ଆସିଥିବ ସେଣ୍ଟର, ଯଦି ଗୋଟେ ଆସିଥିବ ସେ ବାହାରୁ ସେଣ୍ଟର ଉପରେ ପଡ଼ିଲେ, ବକ୍ରତା କେନ୍ଦ୍ର ଉପରେ ପଡ଼ିଲେ ପୁଣି ସେଇ ଡିରେକ୍ସନ୍ ଆସିଥିଲା, ଯେଉଁ ଡିରେକ୍ସନ୍ ଆସିଥିଲା ସେଇ ଡିରେକ୍ସନ୍ ପୁଣି ରିଭର୍ସ ହେଇଯିବ। ତାପରେ ହେଲା କ'ଣ, ଗୋଟିଏ ରଶ୍ମି ଏମ୍ ଏନ୍ ସି ପି, ଗୋଟିଏ ରଶ୍ମି ପ୍ରମୁଖ ଅକ୍ଷ ପ୍ରତି ତିର୍ଯକ ଭାବରେ ଗୋଟିଏ ଅବତଳ ଉତ୍ତୋଳନ। ଗୋଟିଏ ରଶ୍ମି କ'ଣ ହେଲା ନା ହେଉଛି ପ୍ରମୁଖ ଅକ୍ଷ ସହ ତିର୍ଯକ ଭାବରେ ପ୍ରିନ୍ସିପାଲ ଆକ୍ସିସରେ ପଡ଼ିଲା, ଆପତିତ ହେଲା, ତାହା ତିର୍ଯକ ଭାବରେ ପ୍ରତିଫଳିତ ହେବ। ଯେଉଁ ଭଳିଆ ଆଙ୍ଗଲରେ ଆସିଥିବ ତିର୍ଯକ ଭାବରେ ଯଦି ପ୍ରିନ୍ସିପାଲ ଆକ୍ସିସ୍ ବିନ୍ଦୁରେ ହେଇ ଆସିଥିବ, ତାପରେ ପୁଣି ତିର୍ଯକ ଭାବରେ ପୁଣି ପଡ଼ିଯିବ। ମାନେ ଏପଟର ଇନସିଡେଣ୍ଟ ଆଙ୍ଗଲ, ଏପଟର ରିଫ୍ଲେକ୍ଟେଡ଼ ଆଙ୍ଗଲ ସବୁ ଯାକ ସମାନ ରହିବ। ଆପତନ କୋଣ ଏବଂ ପ୍ରତିଫଳନ କୋଣ ଦୁଇଟା ଯାକ ସମାନ ରହିବ। ଏପଟେ କ'ଣ ହେଲା, ଉତ୍ତଳରୁ ଯଦି ଆସିଲା ପି, ଏପଟେ ଏଫ୍, ଏପଟେ ସି, ଏପଟେ ଆସିକି ପଡ଼ିଲା, ଏପଟେ ପଡ଼ିଲା ଯେମିତି ଏପଟେ ପୁଣି ଆସିକି ବାହାରିଗଲା। ମାନେ ଏଇଟା ହେଉଛି ଇନସିଡେଣ୍ଟ ଆଙ୍ଗଲ, ଏଇଟା ହେଉଛି ରିଫ୍ଲେକ୍ଟେଡ଼ ଆଙ୍ଗଲ। ତାପରେ ଆମେ କ'ଣ ପଢ଼ିବା, ଅବତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ। ଆମେ ଏବେ ଦେଖ ପଢ଼ିକି ଆସିଲେ ଏଇ ଯେଉଁ ସାରଣୀଟାକୁ ଟିକେ ଭଲସେ ଦେଖ। ଏଇ ଯେଉଁ ସାରଣୀଟା ଅବତଳ ଦର୍ପଣରେ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବ ଗଠନ। ବର୍ତ୍ତମାନ ଆକୁ ନେଇକି ବର୍ତ୍ତମାନ ଆମେ କ'ଣ କରିବା, ଚିତ୍ର ଅଙ୍କନ କରିବା। ଦେଖ ପିଲାମାନେ, ଯଦି ଏ ବସ୍ତୁଟି ଗୋଟେ ଆମର ଅବତଳ ଦର୍ପଣଟେ ନିଆଗଲା, ଅବତଳ ଦର୍ପଣରେ କ'ଣ ହେଲା, ଏଇଟା ହେଉଛି ଏମ୍, ଏଇଟା ହେଉଛି ଏନ୍, ଏଇଟା ହେଉଛି ପି, ଏଇଟା ହେଉଛି ଏଫ୍, ଏଇଟା ହେଉଛି ସି। ତ ଅବତଳ ଦର୍ପଣରେ କ'ଣ ହେଲା, ଗୋଟେ ରଶ୍ମି ବର୍ତ୍ତମାନ ଆମେ କ'ଣ ସମାନ୍ତରାଳ ଭାବରେ ଆପତନ କରିବା। ଆପତନ କଲା ଫଳରେ କ'ଣ ହେବ ନା ସେ ଆମେ ଜାଣିଛନ୍ତି ଗୋଟେ ସମାନ୍ତରାଳ ଯଦି ଗୋଟେ ତିର୍ଯକ ଭାବ ସମାନ୍ତରାଳ ଭାବରେ ଯଦି ଗୋଟେ ରଶ୍ମିଟିଏ ଅବତଳ ଦର୍ପଣରେ ପଡ଼ିଲା, ତାହା ଆମର ଫୋକସ୍ ଦେଇକି ଆସିବ। ଫୋକସ୍ ଦେଇକି ଆସିଲା, ଫୋକସ୍ ଦେଇକି ଆସିଲା ପରେ ଆଉ ଗୋଟେ ଆମେ କ'ଣ କଲେ, ରଶ୍ମି ଆମେ ଗୋଟେ ନେଲେ, ନେଇକି ତାକୁ କ'ଣ ହେଲା ନା ହେଉଛି ଅବତଳ ଦର୍ପଣରେ ପକେଇଲେ, ତ ପୁଣି ସେ ଏଫ୍ ବାଟ ଦେଇକି ଆସିବ। ତ ଏଇଠି କ'ଣ ହେଲା ନା ହେଉଛି ଫୋକସ୍ ଏଫ୍ ଠାରେ କ'ଣ ହେବ ନା ହେଉଛି ଗୋଟେ ଆମର ବସ୍ତୁ ମାନେ ପ୍ରତିବିମ୍ବଟି ସୃଷ୍ଟି ହେବ। ଏହା ଅତ୍ୟନ୍ତ କ୍ଷୁଦ୍ର ଏବଂ ବାସ୍ତବ। ତାପରେ ଆସିଲା କ'ଣ? ଗୋଟେ ଅବତଳ ଦର୍ପଣଟା ନେଲେ, ଏଇଟା ହେଉଛି ପି, ଏଇଟା ହେଉଛି ଏଫ୍, ଏଇଟା ହେଉଛି ସି। ଅବତଳ ଦର୍ପଣରେ ଆମେ କ'ଣ କଲେ ନା ଗୋଟେ ରଶ୍ମିଟେ ଅବପାତନ କଲେ। ଆମେ ଜାଣିଛନ୍ତି ଅବତଳ ଦର୍ପଣରେ ହେଲେ କ'ଣ, ସମାନ୍ତରାଳ ହେଲେ ସେ ଫୋକସ୍ ଦେଇକି ଆସିବ। ଫୋକସ୍ ଦେଇକି ଆସିଲା। ଫୋକସ୍ ଦେଇକି ଆସିଲା ପରେ ଆମେ କ'ଣ କରିବା ନା ଏଇଠି ଯେଉଁ ଆମର ଅଛି, ସେଇଠାରୁ ଦୂରରେ ଯେଉଁ ଗୋଟେ ବସ୍ତୁଟିଏ ଅଛି ଆମର, ଏ ସେଇଠାରୁ ବସ୍ତୁ ଯେଉଁ ଦୂରରେ ଅଛି, ଏଇଠୁ ଆମେ କ'ଣ କରିବା ନା ଆମେ ଏଇଠୁ ଆମର ସି ଦ୍ୱାରା ସି ପର୍ଯ୍ୟନ୍ତ ଗୋଟେ ରଶ୍ମି ନେବା। ରଶ୍ମି ନେଲା ପରେ ଏ ତିର୍ଯ୍ୟକ ହେଇକି ଯେଉଁ ଗଲା, ଯେଉଁ ରଶ୍ମିଟି ଅବତଳ ଦର୍ପଣରେ ପଡ଼ିଲା। ଅବତଳ ଦର୍ପଣରେ ପଡ଼ିଲା ପରେ ଆମେ ଜାଣିଛନ୍ତି ସେଣ୍ଟରରେ ବକ୍ରତା କେନ୍ଦ୍ର ଦେଇକି ଗୋଟେ ରଶ୍ମି ଯଦି ଅବପାତନ କରାଯାଏ ଅବତଳ ଦର୍ପଣ ଭିତରେ, ତାହେଲେ ସେ ପୁଣି ରିଭର୍ସ କ'ଣ ଫେରି ଆସିବ। ତ ରିଭର୍ସ ଫେରି ଆସିଲା। ଏଇଟା ହେଉଛି ବି, ଏଇଟା ହେଉଛି ଏ, ଏଇଟା ହେଉଛି ଏମ୍, ଏଇଟା ହେଉଛି ଏନ୍। ତ ଏଇ ଯେଉଁ ଆମେ ଜାଣିଛନ୍ତି କ'ଣ, ସି ଓ ଏଫ୍ ମଧ୍ୟରେ କ'ଣ ହେବ? ସେଇ ଯେଉଁ ବସ୍ତୁଟି ସୃଷ୍ଟି ହେବ ଏବଂ କ୍ଷୁଦ୍ର ସୃଷ୍ଟି ହେବ ଏବଂ କ୍ଷୁଦ୍ର ମଧ୍ୟ ସୃଷ୍ଟି ହେଲା। ଏବଂ ବାସ୍ତବ ଏବଂ ଓଲଟା, ବାସ୍ତବ ଏବଂ ଓଲଟା ଯାହା ଥିବ ତା ବିପରୀତ, ଆଉ କ'ଣ ଆମର। ତାପରେ କ'ଣ ହେଲା ନା ଗୋଟେ ଅବତଳ ଦର୍ପଣଟି ଆମେ ନେଲେ। ଏଇଟା ହେଉଛି ପ୍ରିନ୍ସିପାଲ ଏକ୍ସିସ୍ ପି, ଏଇଟା ହେଉଛି ଏଫ୍, ଏଇଟା ହେଉଛି କ'ଣ ସି। ପ୍ରିନ୍ସିପାଲ ଏକ୍ସିସ୍ରେ ନେଇକି କ'ଣ ହେଲା ନା ଆମେ ହେଉଛି ଗୋଟେ ସମାନ୍ତରାଳ ଭାବରେ ଗୋଟେ ରଶ୍ମିଟିଏ ନେଲେ। ରଶ୍ମିଟିଏ ନେଲା ଫଳରେ ଇଏ ହେଉଛି କ'ଣ ହେଲା ନା ହେଉଛି ଫୋକାଲ ଲେନ୍ଥ ଦେଇକି ଗତି କଲା। ଫୋକାଲ ଲେନ୍ଥ ଦେଇକି ଗତି କଲା। ତାପରେ କ'ଣ ହେବ? ଏପଟ ସାଇଡ଼ରୁ ଗୋଟେ ଆମର ନିଆଗଲା କ'ଣ, ଗୋଟେ ରଶ୍ମି ନିଆଗଲା ସମାନ୍ତରାଳ ଭାବରେ, ଇଏ ମଧ୍ୟ ଫୋକସ୍ ଦେଇକି ଗତି କଲା। ବୁଝିପାରିଲ? ଫୋକସ୍ ଦେଇକି ଯେତେବେଳେ ଗତି କଲା, ସି ଠାରେ ହିଁ ଗୋଟେ ଅବତଳ ଦର୍ପଣଟେ ନେଲେ। ଏଇଟା ହେଉଛି ଏମ୍, ଏଇଟା ହେଉଛି ଏନ୍, ଏଇଟା ହେଉଛି ପି, ଏଇଟା ହେଉଛି ଏଫ୍, ଏଇଟା ହେଉଛି ସି। ବର୍ତ୍ତମାନ ଯେତେବେଳେ ନେଲେ ଆମେ କ'ଣ କରିବା? ଗୋଟେ ଆମର ସି ଠାରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହେବ। ଏଇଟା ହେଉଛି ସି। ଏଇଟା ଗୋଟେ ସମାନ୍ତରାଳ ଭାବେ ନେଲେ, ଏ ଫୋକସ୍ ଦେଇକି ଆସିଲା ଏବଂ ଏପଟ ସାଇଡ଼ରୁ ମଧ୍ୟ ଗୋଟେ ସମାନ୍ତରାଳ ଭାବରେ କ'ଣ ନେଲେ? ରଶ୍ମିଟିଏ ନେଲେ। ଏପଟେ ମଧ୍ୟ ସେ ଫୋକାଲ ଲେନ୍ଥ ଦେଇକି ଗଲା, ଫୋକସ୍ ଦେଇକି ଗଲା। ତ ଏଇଠି କ'ଣ ନା ସି ଠାରେ ମଧ୍ୟ ଆମେ ନେଲେ ଏବଂ ସି ଠାରେ ମଧ୍ୟ ବସ୍ତୁଟି ପ୍ରତିବିମ୍ବ ସୃଷ୍ଟି ହେବ। ପ୍ରତିବିମ୍ବ ସମାନ ଆକାର, ଏପଟେ ଯେତିକି ଆକାର ଏପଟେ ସେତିକି ଆକାର, ଦେଖିପାରୁଛ? ଏବଂ ବାସ୍ତବ ଏବଂ ଓଲଟା, ବାସ୍ତବ ଏବଂ ଓଲଟା ରହିଲା, ଆଉ କ'ଣ? ଦେଖ ପିଲାମାନେ, ଆଜି ଏବେ ଗୋଟେ ନେଲେ କ'ଣ ଆମର ଅବତଳ ଦର୍ପଣଟେ ନେଲେ। ଏମ୍, ଏଇଟା ହେଉଛି ଏନ୍, ଏଇଟା ହେଉଛି ପି, ଏଇଟା ହେଉଛି ଏଫ୍, ଏଇଟା ହେଉଛି ସି। ବର୍ତ୍ତମାନ ଆମେ କ'ଣ କରିବା? ସି ଓ ଏଫ୍ ମଧ୍ୟରେ କ'ଣ ହେବ ନା ବସ୍ତୁର ସ୍ଥିତିଟି ଅବସ୍ଥିତିଟି ରହିବ। ବର୍ତ୍ତମାନ ଆମେ କ'ଣ କଲେ ନା ହେଉଛି ସେଣ୍ଟର ଦେଇକି ଗୋଟେ ରଶ୍ମିଟି ଆଙ୍କିଲେ। ରଶ୍ମି ଆମେ ଜାଣିଛନ୍ତି, ସେଣ୍ଟର ଦେଇକି ଗୋଟେ ରଶ୍ମି ଗଲେ ଅବତଳ ଦର୍ପଣ ଉପରେ ପଡ଼ିଲେ ତ ପୁଣି ସେ ରିଭର୍ସ ଆସିବ। ତ ରିଭର୍ସ ଆସିଗଲା। ରିଭର୍ସ ଆସିଗଲା ପରେ ଏଇଠି ଆମେ କ'ଣ କଲେ? ଗୋଟେ ସମାନ୍ତରାଳ ଭାବରେ ରଶ୍ମି କ'ଣ କଲେ ନା ଅବତଳ ଦର୍ପଣ ଉପରେ ପକାଇଲେ। ତ ଆମେ ଜାଣିଛନ୍ତି ସମାନ୍ତରାଳ ଭାବରେ ଗୋଟେ ବସ୍ତୁ ରଶ୍ମିଟିଏ ଗଲେ ତା କ'ଣ ଫୋକାଲ ଫୋକସ୍ ଦେଇକି ଆସିବ। ତ ଫୋକସ୍ ଦେଇକି ପଳାଇ ଆସିଲା। ତାପରେ ଏଠି କ'ଣ ହେବ ନା ହେଉଛି ଇମେଜଟା ଏଠି ରହିଲା ହେଉଛି ଏ, ଏଇଟା ବି ରହିଲା। ଏଇଟା ଦେଖିବ ପିଲାମାନେ, ଏଇ ଯେଉଁ ଦୁଇଟା ଯେଉଁ ରଶ୍ମିଟି ଟଣାଗଲେ, ସେ ରଶ୍ମି ଦେଖିବେ କିଛି ସମୟ ପରେ ଗୋଟିଏ ବିନ୍ଦୁର ଆସିକି ମିଳିଯିବେ। ଏଇ ଯେଉଁ ଇମେଜଟି ମିଳିଲା, ଏଇଟା ହେଉଛି ପରିବର୍ଦ୍ଧିତ। ଏ ଇମେଜଟାରୁ ଏ ଇମେଜଟା କ'ଣ ପରିବର୍ଦ୍ଧିତ ଏବଂ ବାସ୍ତବ ଏବଂ ଓଲଟା। ଏଇଟା ମଧ୍ୟ ବାସ୍ତବ ଏବଂ ଓଲଟା ଚିତ୍ର ମଧ୍ୟ ଆମକୁ ମିଳିଗଲା। ବୁଝିପାରିଲ? ଗୋଟେ ଅବତଳ ଦର୍ପଣଟିଏ ନେଲେ, M N P F C ନେଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଏଫ୍ ଠାରେ ବସ୍ତୁଟି ହେବ। ଏ ଦେଖ, ଏଫ୍ ଠାରେ ଅନନ୍ତ ଦୂରତାରେ ପ୍ରତିବିମ୍ବ ସୃଷ୍ଟି ହେବ। ବସ୍ତୁର ସ୍ଥିତି କେଉଁଠି ରହିବ? ବସ୍ତୁର ସ୍ଥିତି ରହିବ ଏଫ୍ ଠାରେ ଏବଂ ଅନନ୍ତ ଦୂରତାରେ ବସ୍ତୁଟି ସୃଷ୍ଟି ହେବ। ବର୍ତ୍ତମାନ ଆମେ କ'ଣ କଲେ, ଗୋଟେ ରଶ୍ମି ନେଲେ କେଉଁଠି? ସି ସେଣ୍ଟର ଉପରେ ନେଲେ। ନେଲା ପରେ ଏଠି ଯେମିତି ରିଭର୍ସ ହେଲା, ପୁଣି ପଳେଇ ଆସିଲା। ପଳେଇ ଆସିଲା ପରେ ଆମର ଏଇ ଯେଉଁ ଏଫ୍ ଠାରୁ ଯେଉଁ ଚିତ୍ର ହେଇଛି, ୟାକୁ ସମାନ୍ତରାଳ ଭାବେ ନେଲେ। ନେଲା ପରେ ଇଏ ପୁଣି ଫୋକସ୍ ଦେଇକି ଆସିବ। ଫୋକସ୍ ଦେଇକି ଆସିଲା ପରେ ଏଠି ଦେଖ ପିଲାମାନେ, ଏଇଟା ଗୋଟେ ନେଲେ। ତାପରେ ଏଇଟା ହେଉଛି ଏଇ ଯେଉଁ ସେଣ୍ଟର ଦେଇକି ଗୋଟେ ରଶ୍ମି ଗଲା, ଯେଉଁ ସେଣ୍ଟର ଦେଲେ ପୁଣି ଫେରିକି ପଳେଇ ଆସିବ, ରିଭର୍ସ ହେଲା। ତ ଏଇ ଯେଉଁ ଇମେଜଟା ଅଛି, ଏଇଟାକୁ ଆମେ ସମାନ୍ତରାଳ ଭାବରେ ଅବତଳ ଦର୍ପଣ ଉପରେ ପକେଇଲେ। ତ ପକେଇଲା ପରେ କ'ଣ ଆମେ ଜାଣିଛନ୍ତି, ସମାନ୍ତରାଳ ଭାବରେ ଗୋଟେ ରଶ୍ମି ଗଲେ କ'ଣ ଫୋକସ୍ ଦେଇକି ଫେରି ଆସିବ। ତ ଫୋକସ୍ ଦେଇକି ଫେରି ଆସିଲେ ଏଇ ଯେଉଁ ଦୁଇଟା ଯେଉଁ ରହିଲା, ଏଇଟା ଏଇଭଳିଆ ଏମିତି ପୃଥିବୀ ସାରା ବରଂ ରଶ୍ମି ଘୁରୁଥିବ, କିନ୍ତୁ କେଉଁଠି ସେମାନେ ମିଟ୍ କରିବେ ନାହିଁ। ତ ସେଇଥିପାଇଁ ଏଇଟା ଲେଖା ହେଲା ବହୁତ ବର୍ଦ୍ଧିତ ଏବଂ ବାସ୍ତବ ଓଲଟା। ବହୁତ ବର୍ଦ୍ଧିତ ମାନେ ଏ କେବେ ମିଶିବେ ନାହିଁ, ବହୁତ ବର୍ଦ୍ଧିତ ହେଲା। ଗୋଟେ ଅବତଳ ଦର୍ପଣଟେ ନେଲେ, ପି, ଏଟା ଏଫ୍, ଏଟା ସି, ଏଟା ଏମ୍, ଏଟା ଏନ୍ ନେଲେ। ତ କ'ଣ ହେଲା ନା ବର୍ତ୍ତମାନ ପି ଓ ଏଫ୍ ମଧ୍ୟରେ ପ୍ରତିବିମ୍ବଟି ବସ୍ତୁଟି ଅଛି। ପି ଓ ଏଫ୍ ମଧ୍ୟରେ ଏଇଟା ଗୋଟେ ବି ନିଆଯାଉ, ଏଇଠି ପ୍ରତିବିମ୍ବଟି ରହିଛି। ତ ପ୍ରତିବିମ୍ବ ରହିଲା ପରେ କ'ଣ ହେବ ନା ଆମର ଏଇଠି ସି ଦେଇକି ଗୋଟେ ରଶ୍ମିଟିଏ ଗଲା। ସି ଦେଇକି ବର୍ତ୍ତମାନ ଗୋଟେ ରଶ୍ମିଟିଏ ଏଇଠି ପଡ଼ୁଛି। ତ ସି ଦେଇକି ଗୋଟେ ରଶ୍ମିଟିଏ ଗଲା। ତ ଗଲା ପରେ ଆମେ ଜାଣିଛନ୍ତି ସି ଦେଇକି ଗଲେ ପୁଣି ସେ ଫେରି ଆସିବ ରିଭର୍ସ। ତ ରିଭର୍ସ ଫେରି ଆସିଲା ପରେ ବର୍ତ୍ତମାନ ଆମେ ଏପଟେ ଗୋଟେ ତିର୍ଯ୍ୟକ ଭାବରେ, ଆମେ ତିର୍ଯ୍ୟକ ଭାବରେ ଯଦି ଅବତଳ ଦର୍ପଣ ଉପରେ ଗୋଟେ ରଶ୍ମିଟିଏ ପକେଇବା, ତ ସେ ରଶ୍ମିଟି କ'ଣ ହେବ ନା ତିର୍ଯ୍ୟକ ଭାବରେ ପୁଣି ସେ ରଶ୍ମିଟି ଫେରିଯିବ। ତ ବିପରୀତ ଦିଗରେ ଆଇ ଦିଗରେ ଯଦି ଆମେ ପକେଇଲେ, ତାହେଲେ ଆର ଉପରେ ସେ ରଶ୍ମିଟି କ'ଣ ହେବ, ପୁଣି ରିଭର୍ସ ହେଇକି ପଳେଇଯିବ। ତ ପଳେଇଗଲା ପରେ କ'ଣ ହେବ ନା ଏଇ ଯେଉଁ ସୃଷ୍ଟ ରଶ୍ମିଟି କ'ଣ ହେବ ନା ଦର୍ପଣର ପଛପଟେ, ଦର୍ପଣ ପଛପଟେ ଆମର ହେଉଛି ତାର କ'ଣ ପ୍ରତିବିମ୍ବଟି ସୃଷ୍ଟି ହେବ। ସେ ପ୍ରତିବିମ୍ବଟି ଆମକୁ ଏମିତି ଦେଖାଯିବନି, ଆମେ ତାକୁ କଳ୍ପନା କରିବା। ବର୍ତ୍ତମାନ ଏଇଟା ହେଉଛି ଏ ଡେସ୍, ଏଇଟା ହେଉଛି ବି। ଏ ଦର୍ପଣର ପଛପଟେ ସୃଷ୍ଟି ହେଲା ଆଭାସୀ ଏବଂ ସଳଖ। ଏ ଦେଖ, ଏ ଯେଉଁ ପ୍ରତିବିମ୍ବଟି ସୃଷ୍ଟି ହେଇଛି ଏଇଟା ସଳଖ କିନ୍ତୁ ଆଭାସୀ, ଏଇଟା ବାସ୍ତବ ନୁହେଁ। ଅବତଳ ଦର୍ପଣ ଗୁଡ଼ିକର ବ୍ୟବହାର। ଅବତଳ ଦର୍ପଣ ଆମେ କ'ଣ କରିଥାଉ ନା ଟର୍ଚ୍ଚ, ସନ୍ଧାନୀ ଆଲୋକ, ଗାଡ଼ି ଆଲୋକ, ଗାଡ଼ିର ଯେଉଁ ଆଗ ଆଲୋକଟା କେବଳ ଦାଢ଼ି କାଟିବା ବେଳେ ମୁହଁର ପ୍ରତିବିମ୍ବ ଦେଖିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରିଥାଏ। ଚିକିତ୍ସକମାନେ, ଦନ୍ତ ଚିକିତ୍ସକମାନେ ରୋଗୀର ଦାନ୍ତ ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରିଥାନ୍ତି। ସୌରଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରି ତାପ ସୃଷ୍ଟି କରିବା ପାଇଁ ବଡ଼ ବଡ଼ ଅବତଳ ଦର୍ପଣ ବ୍ୟବହାର କରାଯାଏ। ତାପରେ ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ଗଠନ। ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ଗଠନ। କ'ଣ କଲେ ନା ଅବତଳ ଦର୍ପଣରେ ଆମେ ପ୍ରତିବିମ୍ବ କେମିତି ଗଠନ ହୁଏ 6 ପ୍ରକାର ଦେଖିଲେ। ବର୍ତ୍ତମାନ ଉତ୍ତଳ ଦର୍ପଣରେ 2 ପ୍ରକାର ପ୍ରତିବିମ୍ବ କେମିତି ସୃଷ୍ଟି ହୁଏ ଆମେ ରେଖଚିତ୍ର ଭାବରେ ଦେଖିବା। ଏଇଟା ହେଉଛି ଗୋଟେ ଉତ୍ତଳ ଦର୍ପଣ, ଏଇଟା ହେଉଛି ନିଆହେଲା କ'ଣ ପ୍ରିନ୍ସିପାଲ ଏକ୍ସିସ୍ ପି, ଏଇଟା ହେଉଛି ଏଫ୍, ଏଇଟା ହେଉଛି ସି। ଅନନ୍ତ ଦୂରତାରେ ବର୍ତ୍ତମାନ ବସ୍ତୁଟି ରହିଛି ଅନନ୍ତ ଦୂରତାରେ। ତାପରେ ଦର୍ପଣର ତାପରେ ଗୋଟେ ରଶ୍ମି ବର୍ତ୍ତମାନ ଆମେ ତାକୁ କ'ଣ କଲେ, ବର୍ତ୍ତମାନ ପକେଇଲେ କେଉଁଠି, ଅବତଳ ଦର୍ପଣ ଉପରେ ପକେଇଲେ। ବର୍ତ୍ତମାନ ସେ କ'ଣ ହେଲା ନା ଅପସାରିତ ହେଇଗଲା। ଆଉ ଗୋଟେ ରଶ୍ମି ଆମେ ନେଲେ, ସେ ମଧ୍ୟ କ'ଣ ହେଲା ନା ଅପସାରିତ ହେଇଗଲା। ସେ ବର୍ତ୍ତମାନ ରଶ୍ମିଟି କ'ଣ ହେଲା, ଆଉ ଗୋଟେ ରଶ୍ମି ଆମେ ନେଲେ ବର୍ତ୍ତମାନ ଏଇପଟେ, ସେ ମଧ୍ୟ ଅପସାରିତ ହେଇଗଲା। ତ ପ୍ରିନ୍ସିପାଲ ଏକ୍ସିସରେ ଆମେ ଯେଉଁ ରଶ୍ମିଟି ନେଲେ ସେ ପୁଣି ରିଭର୍ସ କ'ଣ ହେଲା ନା ଫେରି ଆସିଲା। ତ ଫେରି ଆସିଲା ବେଳେ ଆର ହେଉଛି ଫୋକସ୍ ଏଫ୍ ଠାରେ କ'ଣ ହେବ ନା ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ ଆଭାସୀ ଏବଂ ସଳଖ ପ୍ରତିବିମ୍ବଟି ସୃଷ୍ଟି ହେବ। ଦେଖ, ସବୁ ଅବତଳ ଉତ୍ତଳ ଦର୍ପଣରେ ଯେତେବେଳେ ରଶ୍ମିଟିଏ ଗଲା, ସେ ରଶ୍ମି କ'ଣ ହେଲା ନା ରଶ୍ମି ଉତ୍ତଳ ଦର୍ପଣରେ ପଡ଼ିକି ସେ ବିପରୀତ ଦିଗରେ ଅପସରିତ ହେଇଗଲା। ତ ବର୍ତ୍ତମାନ ଆମେ ଯଦି ତାର ସବୁ ବିନ୍ଦୁ ଗୁଡ଼ିକ ବର୍ତ୍ତମାନ ଜଏଣ୍ଟ କରିବା, ଆମେ ଦେଖିବାକୁ ପାଇବା ଯେ ଗୋଟିଏ ବିନ୍ଦୁ ଫୋକସ୍ରେ ବର୍ତ୍ତମାନ ସବୁ ଉତ୍ତଳ ଦର୍ପଣର ପ୍ରତିବିମ୍ବଟି ସୃଷ୍ଟି ହେଉଛି। ବୁଝିପାରୁଛ? ଏବଂ ଏହା ଆଭାସୀ ଏବଂ ସଳଖ, ଏହା ସିଧା ହେଇଥାଏ କିନ୍ତୁ ଏହା ଆଭାସୀ। ବର୍ତ୍ତମାନ ଉତ୍ତଳ ଦର୍ପଣରେ ବର୍ତ୍ତମାନ ଗୋଟେ ରଶ୍ମି ନେବା, ଏଫ୍ ନେବା, ସି ନେବା, ଏମ୍ ଏନ୍। ବର୍ତ୍ତମାନ ଗୋଟେ ଅନନ୍ତ ଦୂରତାରେ ଗୋଟେ କ'ଣ ହେବା ନା ବସ୍ତୁଟିଏ ନେବା। ବର୍ତ୍ତମାନ ଏଇଟା ହେଉଛି ଗୋଟେ ବସ୍ତୁ। ଏଇଠୁ କ'ଣ ହେବ ନା ବର୍ତ୍ତମାନ ଆମର ହେଉଛି ଆକୁ ସମାନ୍ତର କରିକି ଗୋଟିଏ ରଶ୍ମିଟିଏ ନେବା। ରଶ୍ମି ନେଲେ ଆମେ ଜାଣିଛୁ ଉତ୍ତଳ ଦର୍ପଣରେ ଅପସାରିତ ହେଇଯିବ। ଅପସାରିତ ହେଇଗଲା ଏବଂ ଗୋଟିଏ ବିନ୍ଦୁରେ ଆସିକି ଏଇଟା ଇଏ ହେଲା। ତାପରେ ଏ ବିନ୍ଦୁରୁ କ'ଣ କରିବା ଆମେ ନା ଏ ବିନ୍ଦୁରୁ ଆଉ ଗୋଟେ ରଶ୍ମି ନେବା, ନେଇକି କ'ଣ କରିବା ନା ଉତ୍ତଳ ଦର୍ପଣ ଉପରେ ପକାଇବା। ଉତ୍ତଳ ଦର୍ପଣ ଉପରେ ପକାଇଲେ ଆମେ ଜାଣିଛନ୍ତି ନା ଅବତଳ ଦର୍ପଣ ତୁମକୁ ଦେଖାଯାଉଛି ଗୋଟିଏ ରଶ୍ମି ଯେତେବେଳେ ସେଣ୍ଟର ସି ଦେଇ ବକ୍ରତା କେନ୍ଦ୍ର ଦେଇକି ବର୍ତ୍ତମାନ ଗୋଟେ ରଶ୍ମି ଅବପାତ ହେଲା, ତାହେଲେ କ'ଣ ହେବ? ସେ ରଶ୍ମିଟି କ'ଣ ପୁଣି ରିଭର୍ସ ଫେରି ଆସିବ। କିନ୍ତୁ ଉତ୍ତଳ ଦର୍ପଣରେ ଆମକୁ ସବୁବେଳେ ଆଭାସୀ ନେବାକୁ ପଡ଼ିବ, ଇମାଜିନାରୀ କଳ୍ପନା କରିକି ଆମକୁ କ'ଣ କରେ ସବୁ ରଶ୍ମି ଗୁଡ଼ାକୁ ନେବାକୁ ପଡ଼ିବ। ତେଣୁ କ'ଣ ହେଲା, ଯେହେତୁ ଗୋଟେ ରଶ୍ମି ଯେତେବେଳେ ଗଲା, ବର୍ତ୍ତମାନ ଏଇ ସି ଦେଇକି ଗଲା, ବର୍ତ୍ତମାନ ଏଇଠୁ କ'ଣ ହେବ ନା ସେ ରଶ୍ମିଟି ବର୍ତ୍ତମାନ ଏଇ ସି ବିନ୍ଦୁରେ ଯାଇକି ଇଏ କରିବ। ତ ଗୋଟେ ଗଲା ମାନେ ଏଇ ସି ବିନ୍ଦୁରେ ଆଭାସୀ ମାନେ ଏ ପୁଣି ରିଭର୍ସ ଫେରି ଆସିବ। ତ ରିଭର୍ସ ଫେରି ଆସିଲା। ତ ବର୍ତ୍ତମାନ ଏବେ ଯେଉଁ ବର୍ତ୍ତମାନ ଏ ଇଏରେ ଦର୍ପଣ ପଛପଟେ ସୃଷ୍ଟି ହେଲା ପି ଓ ଏଫ୍। ଏଇଟା ହେଉଛି ପି, ଏଇଟା ହେଉଛି ଏସ୍, ଏଇଟା ହେଉଛି ଫୋକାଲ, ଏଇଟା ପ୍ରିନ୍ସିପଲ୍। ଆ ଭିତରେ ଗୋଟେ କ'ଣ ହେଲା ନା ଗୋଟେ ଇମେଜଟେ, ପ୍ରତିବିମ୍ବଟେ ସୃଷ୍ଟି ହେଲା ଦର୍ପଣ ପଛପଟେ। ଏଇଟାକୁ ଆମେ ବି ଡ୍ୟାସ୍ ଆଉ ଏ ଦିଆହେଲା। ଏଇଟା ହେଉଛି ଅତ୍ୟନ୍ତ କ୍ଷୁଦ୍ର ଏବଂ ଆଭାସୀ ଏବଂ ସ୍ୱଳ୍ପ। ଏହା କ୍ଷୁଦ୍ର, ଏହା କଳ୍ପନା କରାଯାଇଛି, ଏହା ବାସ୍ତବ ନୁହେଁ ଏବଂ ଦର୍ପଣର ପଛପଟେ ସୃଷ୍ଟି ହେଲା।